ଦୁଇ ହାତ ଓ ମୁଣ୍ଡକୁ ଚୋଟ ପରେ ଚୋଟ ମାରି ଚାଲିଲା। ଛଟପଟ ହୋଇ ଜୀବନ ଗଲା। ସେ ଜଣେ କାର୍ଯ୍ୟରତ ଆଶା ଦିଦି ଅଛନ୍ତି। ସୂଚନା ଅନୁଯାୟୀ, ଜଗନ୍ନାଥପ୍ରସାଦ ଥାନା ଅଧୀନ ଚଢ଼ିଆପଲ୍ଲୀ ଗ୍ରାମ ବଉଳ ସାହିରେ ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟିଯାଇଛି। ମୃତ ଜଣକ ହେଉଛନ୍ତି ଜଗନ୍ନାଥପ୍ରସାଦ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କାର୍ଯ୍ୟରତ ଆଶା ଦିଦି ବିଜୟଲକ୍ଷ୍ମୀ ତ୍ରିପାଠୀ, ବୟସ 40 ବର୍ଷରୁ ଉର୍ଦ୍ଧ୍ୱ। ସ୍ୱର୍ଗତ ଗଙ୍ଗାଧର ତ୍ରିପାଠୀଙ୍କ ତୃତୀୟ ଝିଅ ସେ। ସ୍ୱର୍ଗତ ଗଙ୍ଗାଧରଙ୍କ ଘରଜ୍ୱାଇଁ ହେବା ସହ ବଡ଼ ଝିଅ ବିନୋଦିନୀ ତ୍ରିପାଠୀଙ୍କୁ ରାମଚନ୍ଦ୍ର ତ୍ରିପାଠୀ ବିବାହ କରିଥିଲେ। ଗଦାଧରଙ୍କ ମୃତ୍ୟୁ ପରେ ଜମିଜମା ବିବାଦକୁ ନେଇ ଉଭୟ ପରିବାର ମଧ୍ୟରେ ବଚସା ଲାଗି ରହିଥିଲା। ଏନେଇ ମାମଲା ଥାନା ପର୍ଯ୍ୟନ୍ତ ଯାଇଥିଲା। କୌଣସି ସମାଧାନର ବାଟ ଫିଟିନଥିଲା। ଲୋକଙ୍କ କହିବା ଅନୁଯାୟୀ, ବିବାଦ ଥିବା ଜାଗାରେ ଘର ତିଆରି ପାଇଁ ଗତକାଲି ପଥର ପକାଇଥିଲେ। ଆଜି ସକାଳ 7ଟା 30 ମିନିଟ୍ ସମୟରେ ସେହି ସ୍ଥାନକୁ ବୁଲିବାକୁ ଯାଇଥିବା ସୂଚନା ମିଳୁଛି। ନିଛାଟିଆ ରାସ୍ତାରେ ବିଜୟଲକ୍ଷ୍ମୀଙ୍କ ମରଶରୀର ପଡ଼ିଥିବା ଦେଖି ସ୍ଥାନୀୟ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିଥିଲା। ଜ୍ୱାଇଁ ରାମଚନ୍ଦ୍ର ଘରେ ନଥିବା ବେଳେ ତାଙ୍କ ପତ୍ନୀ ବିନୀତାକୁ ପୋଲିସ ଉଠାଇ ଆଣି ପଚରାଉଚରା ଜାରି ରଖିଛି। ତେବେ ଘଟଣାସ୍ଥଳରୁ କୌଣସି ଧାରୁଆ ଅସ୍ତ୍ର ମିଳିନଥିବା ପୋଲିସ ସୂଚନା ଦେଇଛି। ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଶା।